ଡେଫିନେଟଲି ଆମେ ତ ବହୁତ ଖୁସି ଏବଂ ଆମେ ଫିଲ୍ ଗର୍ବ ଅନୁଭବ କରୁଛୁ ଏଇଥିପାଇଁ ଯେ ଫାର୍ଷ୍ଟ ଟାଇମ୍ ପାଇଁ କଟକରେ ଯେତେବେଳେ WiFi zone, PM Wani WiFi zone introduce ହେଲା, ଆମ କଲେଜ ସରସ୍ୱତୀ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଗୋଟେ ନୂଆ କ୍ୟାମ୍ପସ୍ ଆମେ ଯେହେତୁ ତ୍ରିଶୁଳିଆରେ କରିଥିଲୁ ଏବଂ ସେ ଜାଗା ପାଇଁକି ଯେତେବେଳେ ଆମେ ସିଲେକ୍ଟେଡ଼ ହେଲୁ, ଆମେ ସେଥିପାଇଁ ବହୁତ ଖୁସି ଏବଂ ଆମେ ଆଶା କରୁଛୁ ଏ ସର୍ଭିସ୍ ପାଇବା ଦ୍ୱାରା ଆମେ ଆମ ପାଖରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁକି ବେଟର୍ ସର୍ଭିସ୍ ଆମେ ପ୍ରୋଭାଇଡ଼ କରିପାରିବୁ, ଯେଉଁଟାକି ତାଙ୍କ ଫ୍ୟୁଚରରେ ସେମାନଙ୍କୁ ଭଲ ହେବ।
ଆକ୍ଚୁଆଲି ପିଏମ୍ ୱାନି ହେଉଛି ଗୋଟେ ଫ୍ରେମୱାର୍କ। ଆମର ୱାଇଫାଇ ସର୍ଭିସ୍ ମାନେ ଜଣେ ମନେକର ଇଣ୍ଟରନେଟ୍ ବ୍ରଡ଼ବ୍ୟାଣ୍ଡ ନେଲା, ସେ ୱାଇଫାଇ ସର୍ଭିସ୍ ଦେଇପାରିବ। ସେ ରେଷ୍ଟୁରାଣ୍ଟ ହେଇଥାଉ, ସ୍କୁଲ ହେଇଥାଉ, ହସ୍ପିଟାଲ ହେଇଥାଉ, ସେମାନେ ବ୍ରଡ଼ବ୍ୟାଣ୍ଡ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର ପାଖରୁ ନେଇ ଆକ୍ସେସ୍ ପଏଣ୍ଟ କିଣି ୱାଇଫାଇ ସର୍ଭିସ୍ ଦେଇପାରିବେ। ଆମେ ଏହାକୁ ପପୁଲାରାଇଜ୍ କରିବାକୁ ଚାହୁଁଛୁ ଗାଁ ମାନଙ୍କରେ ଆଉ ସବୁ କଲେଜରେ, ସବୁ ସ୍କୁଲରେ, ଏପରିକି ହସ୍ପିଟାଲ ମାନଙ୍କରେ। କାହିଁକି ନା ଏହାଦ୍ୱାରା କ'ଣ ହେବ, ଜଣେ ଇଣ୍ଟରନେଟ୍ ବ୍ୟାଣ୍ଡୱିଡ଼ଥ୍ ନେଇ ତାକୁ ଆକ୍ସେସ୍ ପଏଣ୍ଟ ମାଧ୍ୟମରେ ବହୁତ ଲୋକଙ୍କୁ ସେବା ଦେଇପାରିବ। ଆଗେ ଏଇ ଯେଉଁ ଫ୍ରେମୱାର୍କଟା ଅଛି, ତା ଦେହରେ ଆମେ ତିନିଟା ପାର୍ଟ ଅଛି। ଗୋଟେ ହେଉଛି ପବ୍ଲିକ୍ ଡାଟା ଅଫିସ୍, ଆଉ ଗୋଟେ ହେଉଛି ପବ୍ଲିକ୍ ଡାଟା ଅଫିସ୍ ଏଗ୍ରିଗେଟର, ଆଉ ଗୋଟେ ହେଉଛି ଆକ୍ସେସ୍ ଆପ୍ଲିକେସନ୍ ପ୍ରୋଭାଇଡ଼ର। ଆମେ ଖୁସି ଯେ ଆମ ସହିତ ଆମ ଓଡ଼ିଶାର ଗୋଟେ କମ୍ପାନୀ ନାନୋଭାଇସ୍, ସେ ଆପ୍ଲିକେସନ୍ ପ୍ରୋଭାଇଡ଼ର ଆଉ ପବ୍ଲିକ୍ ଡାଟା ଅଫିସ୍ ଏଗ୍ରିଗେଟରର ସାର୍ଟିଫାଏଡ଼୍ ଆପ୍ଲିକାଣ୍ଟ। ତେଣୁ ସେମାନେ ସାର୍ଟିଫାଏଡ଼୍। ତେଣୁ ସାର୍ଟିଫାଏଡ଼୍ ହେଇଥିବାରୁ ଆମର ସର୍ଭିସେସ୍ ସିକ୍ୟୋର। ଆମେ ଯଦି କୌଣସି ସାର୍ଟିଫାଏଡ଼୍ ଆପ୍ଲିକେସନ୍ ପ୍ରୋଭାଇଡ଼ର ଥ୍ରୁରେ ସର୍ଭିସ୍ ନ ନେବା, ତାହେଲେ ତାହା ଏତେ ସିକ୍ୟୋର ହେବ ନାହିଁ। ଯେହେତୁ ଆମର ଏହା ସାର୍ଟିଫାଏଡ଼୍, ତେଣୁ ଆମେ ଏଇ ସେବାକୁ ବ୍ୟବହାର କରି ଅନ୍ୟ ଜାଗାରେ ମଧ୍ୟ ଇଣ୍ଟରନେଟ୍ ୱାଇଫାଇ ମାଧ୍ୟମରେ ପହଞ୍ଚି ପାରିବା। ଆମେ ଚାହୁଁଛୁ ଯେ ଆମର ଯେତେ ହସ୍ପିଟାଲ ଅଛି, ଯେତେ ସ୍କୁଲ ଅଛି, ଯେତେ କଲେଜ ଅଛି, ସେଥିରେ କଲେଜ କର୍ତ୍ତୃପକ୍ଷ କିମ୍ବା ହସ୍ପିଟାଲ କର୍ତ୍ତୃପକ୍ଷ ସେମାନେ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର ପାଖରୁ ବ୍ୟାଣ୍ଡୱିଡ଼ଥ୍ ନେଇ ସେମାନେ ଆକ୍ସେସ୍ ପଏଣ୍ଟ ଲଗାଇ ନିଜେ ପବ୍ଲିକ୍ ଡାଟା ଅଫିସ୍ ହୁଅନ୍ତୁ, PDO ହୁଅନ୍ତୁ ଏବଂ ୱାଇଫାଇ ସର୍ଭିସ୍ ପ୍ରୋଭାଇଡ଼ କରନ୍ତୁ। ଆମର ଆକ୍ଚୁଆଲି ମହାରାଷ୍ଟ୍ର ଆଉ ଉତ୍ତରପ୍ରଦେଶରେ ଏ ସର୍ଭିସ୍ ବହୁତ ଭଲରେ ଚାଲିଛି, କାହିଁକିନା ସେଠିକାର ରାଜ୍ୟ ସରକାର ଏହାକୁ ପ୍ରୋତ୍ସାହନ ଦେଉଛନ୍ତି। ଆମେ ବି ଚାହୁଁଛୁ ଓଡ଼ିଶାରେ ଏହାର ପ୍ରୋତ୍ସାହନ ହେଉ ଏବଂ ଓଡ଼ିଶାରେ ମଧ୍ୟ ଏହି ସେବା ଧୀରେ ଧୀରେ ବଢ଼ୁ।